ବ୍ରେକଫାଷ୍ଟ ଟାଇମ୍, ଫାଷ୍ଟିଂ ବ୍ରେକ୍ କରିବାର ଟାଇମ୍ ମୋର। ତ ବ୍ରେକଫାଷ୍ଟରେ ଆଜି ମୁଁ 2ଟା ରୁଟି, ବାଇଗଣ, ଆଳୁ, କ୍ୟାପ୍ସିକମ୍ ଭଜା, ତା ସହିତ ଚା। ତ ଏଇଟା ମୋର ଆଜିର ବ୍ରେକଫାଷ୍ଟ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ନିଜର ଯତ୍ନ ନେଉଥିବେ। ଆଜି ହେଉଛି ଡେ ନମ୍ବର 20। ଗୋଟେ ନୂଆ ସକାଳ, ନୂଆ ଦିନ, ୱିକେଣ୍ଡ, ସାଟର୍ଡେ। ତ ଆଜିର ଦିନ ତ ଆରମ୍ଭ ହୋଇଯାଇଛି। ମୁଁ ବ୍ରେକଫାଷ୍ଟ ଆଉ ଚା ପିଇ ନେଇଛି। ଆଜି ଡେ 19 ପର୍ଯ୍ୟନ୍ତ ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇଯାଇଛି। ବହୁତ ଇନଫର୍ମେଟିଭ୍ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଡେଲି ବେସିସ୍ରେ ଆଣିବାକୁ ଚାହୁଁଛି, ତାକି ଆପଣ ମୋଟିଭେଟ୍ ହେବେ ୱେଟ୍ ଲସ୍କୁ ନେଇକି, କି ଘର ଖାଇବା ଖାଇକି, ଏକ୍ସେସିଭ୍ ଡାଏଟିଂ ନ କରିକି, ଖାଇବା ନ ଛାଡ଼ିକି ଆପଣ ୱେଟ୍ ଲସ୍ ଆରାମସେ କରିପାରିବେ। ତ ମୁଁ ତ ଏଇ ଭିତରେ ପୁରା 2.5 କେଜି ପାଖାପାଖି ୱେଟ୍ ଲସ୍ କରିସାରିଲିଣି ମାତ୍ର 19 ଦିନରେ। କାଲି ପର୍ଯ୍ୟନ୍ତ ୱେଟ୍ ଦେଖିଛି, ଆଜିର ଆଉ ୱେଟ୍ ମୁଁ ଦେଖି ନାହିଁ। ତ 2.5 କେଜି ମୁଁ ଅଲରେଡ଼ି 18-19 ଦିନରେ କରିସାରିଲିଣି, that two ପୁଣି ନର୍ମାଲ ଘର ଖାଇବା ଖାଇକି, କୌଣସି ଜିନିଷ ନ ଛାଡ଼ିକି, ବାହାର ଜିନିଷ ମଧ୍ୟ ଟିକେ ନାକୁ ଚିଟ୍ କରିକିନା। ତ ସେଇଟା ମୋର ମୋଟିଭ୍ କି ମୁଁ ଆପଣମାନଙ୍କୁ ଯେମିତି ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଆପଣଙ୍କୁ ମୋଟିଭେଟ୍ କରିବି କି ଆପଣ ହେଲ୍ଦିଅର ଲାଇଫଷ୍ଟାଇଲ୍ ଜିଇଁବେ, ତାକି ନିଜେ ସୁସ୍ଥ ରହିବେ, ନିଜେ ସୁସ୍ଥ ରହିକି ଆମେ ଫ୍ୟାମିଲିର ଯତ୍ନ ନେଇପାରିବେ। ତ ଆଜି ହେଉଛି ଡେ ନମ୍ବର 20ରେ ସେମିତି ଆଜି ମୁଁ କିଛି ଗୋଟେ ଇନଫର୍ମେସନ୍ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଗୋଟେ କେମିତି ଆପଣ ବିନା ଡାଇଟିଂରେ ବି ହେଲ୍ଦିଅର ଲାଇଫଷ୍ଟାଇଲ୍ ବଞ୍ଚିପାରିବେ, ଯେଉଁଥିରେ କି ହେଲ୍ଦି ଫୁଡ଼୍, ବାହାରର ଖାଇବା, ଜଙ୍କ ଫୁଡ଼୍ ସବୁ ଇନକ୍ଲୁଡ଼ ହେବ। ଆପଣ ଆଶ୍ଚର୍ଯ୍ୟ ହେଉଥିବେ କି ହେଲ୍ଦି ଲାଇଫଷ୍ଟାଇଲରେ ପୁଣି ବାହାରର ଜଙ୍କ ଫୁଡ଼୍? ହଁ ଆଜ୍ଞା, ସେଇଟା ବି ଆପଣ କରିପାରିବେ। କେମିତି କ'ଣ ଡିଟେଲରେ ମୁଁ ଏଇ ଭିଡ଼ିଓରେ ଆଜି ଜଣେଇବି। ତେଣୁକରି ଇନଫର୍ମେଟିଭ୍ ହେବାକୁ ଯାଉଛି। ଭିଡ଼ିଓକୁ ଜଲ୍ଦି ସେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ଇନଫର୍ମେସନ୍ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ତ ଚାଲନ୍ତୁ, ମୁଁ ଭିଡ଼ିଓକୁ ଦେଖିବା ଆଗକୁ କେମିତି କ'ଣ ଆଜି ଦିନଟା ଯାଉଛି।
ତ ଲଞ୍ଚ ଟାଇମ୍ ହେଇଛି। ଲଞ୍ଚରେ ସେମିତି ମୋତେ ଆଜି ବହୁତ ଭୋକ ନଥିଲା, ସେଥିପାଇଁ ମୁଁ ଅମୃତଭଣ୍ଡା ପାଚିଲା ନେଇଯାଇଛି, ତା ସହିତ ଗୋଟେ କଦଳୀ। ତ ଏଇଟା ମୋର ଆଜିର ବହୁତ ସିମ୍ପଲ୍ ଆଉ ଲାଇଟ୍ ଲଞ୍ଚ, ଯେହେତୁ ଭୋକ ନାହିଁ ମୋତେ।
ମୁଁ ଆଜି ଆପଣମାନଙ୍କୁ କହିଥିଲି କି ଗୋଟେ ଜିନିଷ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଯେଉଁଟାକି ଆପଣଙ୍କର ପରମାନେଣ୍ଟ ୱେଟ୍ ଲସ୍ରେ ସାହାଯ୍ୟ କରିବ, ତା ସହିତ ଲାଇଫ୍ ଲଙ୍ଗ୍ ଆଉ ଆପଣଙ୍କର ୱେଟ୍ ବାଉନ୍ସ ବ୍ୟାକ୍ ହେବନି। ମୋ ଉପରେ ଯଦି ବିଶ୍ୱାସ କରୁନାହାନ୍ତି, ଥରେ ନିଜେ ଆପଣ ଟ୍ରାଏ କରିକି ଦେଖିବେ କି ସତରେ ମୁଁ ଯେଉଁ ଜିନିଷଟା କହୁଛି ଠିକ୍ କହୁଛି କି ନାହିଁ। ଯାହା ମୁଁ ଏବେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ସେଇ ଅନୁସାରେ କିମ୍ବା ସେମିତି ଯଦି ଆପଣ ନିଜର ଡାଏଟଟାକୁ ଠିକ୍ କଲେ କିମ୍ବା ଲାଇଫଷ୍ଟାଇଲକୁ ଚେଞ୍ଜ କରିବେ, ଆପଣ ନିଜେ ହିଁ ଦେଖିବେ କି ଆପଣଙ୍କର 1 କେଜି ବି ମାନେ କିଛି ବି ୱେଟ୍ ଚେଞ୍ଜ ହେବନି। ୱେଟ୍ ଲସ୍ ତ ପରମାନେଣ୍ଟଲି ହେବ ହିଁ ହେବ, ତା ସହିତ ଆଉ ବାଉନ୍ସ ବ୍ୟାକ୍ ହେବନି। କାହିଁକିନା ଆମେ ବହୁତ କଷ୍ଟ କରିକି ୱେଟ୍ ଲସ୍ ତ କରିନିଏ, ଡାଏଟ୍ କରେ, ଭୋକିଲା ରୁହେ, ଏକ୍ସରସାଇଜ କରେ, ସକାଳ ସନ୍ଧ୍ୟା ଦି ଓଳି ଚାଲେ, ମାନେ କ'ଣ ନାହିଁ କ'ଣ କରିନି ଆମେ ୱେଟ୍ ଲସ୍ କରିବା ପାଇଁ। କିନ୍ତୁ ୱେଟ୍ ଲସ୍ କରିସାରିଲା ପରେ କିଛି ଦିନ ପରେ ପୁଣି ସେଇ ୱେଟ୍ ଆଉ ଥରେ ଆମକୁ ମାନେ କ୍ୟାପଚର କରିବାକୁ ବାଉନ୍ସ ବ୍ୟାକ୍ ପୁଣି ଆଉ ଥରେ ହେଇଯାଇଥାଏ, ଯେଉଁଟାକି ସବୁଠୁ ହାର୍ଡେଷ୍ଟ ଜିନିଷ ଆଜ୍ଞା। ଯିଏ ଏତେ କଷ୍ଟ କରିକି ୱେଟ୍ ଲସ୍ କରିଛି ନା, ତାର ମୂଲ୍ୟଟା ସିଏ ହିଁ କେବଳ ବୁଝିପାରିବ। ମୁଁ ଆପଣମାନଙ୍କର ଦୁଃଖଟା ବହୁତ ଭଲରେ ବୁଝିପାରିବି, କାହିଁକି ନା ମୁଁ ନିଜେ ସେତିକି କଷ୍ଟ କରିକି 33 କିଲୋ ୱେଟ୍ ଲସ୍ କରିଛି। ଏବେ ଯଦି ମୋତେ 1 କିଲୋରୁ 2 କିଲୋ ବି ଯଦି ବଢ଼ି ଯାଉଛି, ମାନେ ମୋତେ ଲାଗୁଛି କି ମୋର କ'ଣ ହେଇଯିବ। ମାନେ ଯେଉଁ କଷ୍ଟ ମୁଁ କରିଛି, ସେଇ କଷ୍ଟଟା କେବଳ ଯେଉଁମାନେ କରିଥିବେ ସେଇମାନେ ହିଁ ବୁଝିପାରିବେ। ତେଣୁକରି ସେଇ ୱେଟ୍ଟା ବାଉନ୍ସ ବ୍ୟାକ୍ ନ ହେବା ପାଇଁ ମୁଁ ଆଜି ଆପଣମାନଙ୍କୁ କହିବି କି କେମିତି କ'ଣ କଲେ ଆପଣଙ୍କର ୱେଟ୍ ବିଲକୁଲ ବି ବାଉନ୍ସ ବ୍ୟାକ୍ ହେବନି ଆଉ ଆପଣଙ୍କର ନିଜର ଫେଭରେଟ୍ ଫୁଡ଼୍ ବି ଆପଣ ଏନ୍ଜୟ କରିବେ। ଦେଖନ୍ତୁ, ୱେଟ୍ ଲସ୍ଟା ହେଉଛି ଗୋଟେ ମାଇଣ୍ଡଫୁଲ୍ ଇଟିଂ କିମ୍ବା ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ଆଉ କନସିଷ୍ଟେନ୍ସି। ଏଇ ଜିନିଷଟା ମୁଁ ସବୁବେଳେ ଆପଣଙ୍କୁ କହିଛି, consistency is the key. ତା ସହିତ ଯେତେବେଳେ ଆପଣ ୱେଟ୍ ଲସ୍ କରିବେ, ଖାଲି ଗୋଟେ ଦିନ ପାଇଁ, 2 ମାସ, 4 ମାସ ପାଇଁ ନୁହଁ ସେଇ ଜିନିଷଟା, ସେଇଟା ଥ୍ରୁ ଆଉଟ୍ ଦ ଲାଇଫ୍, ମାନେ ଆପଣଙ୍କର ଲାଇଫଷ୍ଟାଇଲ୍ ସେଥିରେ ଚେଞ୍ଜ ହେଉଛି। ତ ସେଇଟା ହେଉଛି ମାନେ ଆପଣଙ୍କର ଗୋଟେ ପାର୍ଟ ଅଫ୍ the life. ତେଣୁକରି ୱେଟ୍ ଲସ୍ଟା ଆମର ଏମିତି ହେବା ଦରକାର କି ସେଇଟା ଲାଇଫଷ୍ଟାଇଲ୍ ବନିଯିବ, ତାପରେ ଥ୍ରୁ ଆଉଟ୍ ଦ ଲାଇଫ୍ ଆମର ସଷ୍ଟେନେବଲ୍ ହେଇକି ରହିବ। ଯେଉଁ ଆମେ ଡାଏଟ୍ କରୁଛେ କିମ୍ବା ପୁରା ଷ୍ଟ୍ରିକ୍ଟ ଡାଏଟ୍ଟା ନା ବହୁତ କମ୍ ଟାଇମ୍ ପାଇଁ ରହିଥାଏ। ମୁଁ ଯାହା ମାନେ କି ମାନେ ସବୁ ଜିନିଷରେ ଆମେ ଯଦି ରୁଲ୍ସ ରେଗୁଲେସନ୍ ଖାଇବାରେ ବହୁତ ସାରା ଷ୍ଟ୍ରିକ୍ଟ ଆମେ ଯଦି ହେଇଯିବା।
ମାନେ ଏକ ତ ଆମେ ହେଇପାରିବା ନାହିଁ, ବହୁତ ଡିଫିକଲ୍ଟ। ଏମିତି ମୁଁ କହୁନି କି ଇମ୍ପସିବୁଲ୍। ଇମ୍ପସିବୁଲ୍ ଦୁନିଆରେ କିଛି ନୁହଁ, କିନ୍ତୁ ବହୁତ ଡିଫିକଲ୍ଟ କି ପ୍ରପର ପୁରା ଷ୍ଟ୍ରିକ୍ଟ ହେଇକି ରହିବା। କିନ୍ତୁ ଯେତେବେଳେ ଆମେ ବହୁତ ସାରା ରୁଲ୍ସ, ରେଗୁଲେସନ, ଷ୍ଟ୍ରିକ୍ଟନେସ୍ ନିଜ ଡାଏଟ୍ରେ ଆମେ ରଖିନିଏ ନା, ତାପରେ ଘୁରି ଘାରିକି ଆମେ ସେଇ ପୁଣି ଅନହେଲ୍ଦି ଫୁଡ୍ ଆଉ ଅନବାଲାନ୍ସ ଲାଇଫଷ୍ଟାଇଲରେ ହିଁ ସେଟା ଇମ୍ପ୍ଲାଇଜ୍ ହେଇଥାଏ। ତେଣୁକରି ମୁଁ ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ଉପାୟ ବତେଇବି, ଯେଉଁଥିରେ କି ଆପଣଙ୍କର ଲାଇଫଷ୍ଟାଇଲ୍ ଚେଞ୍ଜ ହେଇଯିବ, ପରମାନେଣ୍ଟ ୱେଟ୍ ଲସ୍ ହେଇଯିବ, ଆପଣ ମେଣ୍ଟେନ୍ ବି କରିନେବେ। କଥାବାର୍ତ୍ତା, ଇଣ୍ଟ୍ରୋଡକ୍ସନ୍ ବହୁତ ହେଇଗଲା, ତ ଡାଇରେକ୍ଟ ପଏଣ୍ଟକୁ ମୁଁ ଆସୁଛି କି କ'ଣ ସେଇ ଜିନିଷଟା। ସେଇ ଜିନିଷଟା ହେଉଛି ଆଜ୍ଞା 80-20 ରୁଲ୍ସ। ଆଜିକାଲି ବହୁତ ଏଇ ବିଷୟରେ ଚାଲିଛି କି ଆମେ ହେଲ୍ଦି ଲାଇଫଷ୍ଟାଇଲ୍ କେମିତି ମେଣ୍ଟେନ୍ କରିପାରିବା, ସଷ୍ଟେନେବୁଲ୍ ୱେଟ୍ ଲସ୍ ହେଇପାରିବ, ଥ୍ରୁ ଆଉଟ୍ ଦ ଲାଇଫଷ୍ଟାଇଲ୍ ଆମେ ତାକୁ କେମିତି ଫରୱାର୍ଡ କରିପାରିବା। ସେଇଟା ହେଉଛି 80-20 ରୁଲ୍ସ। କ'ଣ? 80% ଆମେ ହେଲ୍ଦି ଫୁଡ୍ ଖାଇବା, 20% ଆମେ ନିଜର ଫେଭରେଟ୍ ଫୁଡ୍କୁ ପୋର୍ସନ୍ କଣ୍ଟ୍ରୋଲରେ ଇନକ୍ଲୁଡ୍ କରିପାରିବା। ତ ଫାର୍ଷ୍ଟ ଜିନିଷ ମୁଁ କହିବି, 80% ଯେଉଁ ଆମେ ହେଲ୍ଦି ଫୁଡ୍ ଖାଇବା, ସେଥିରେ କ'ଣ କ'ଣ ଇନକ୍ଲୁଡ୍ ରହିବ? ଫାର୍ଷ୍ଟ ଜିନିଷ ହେଉଛି plenty of fruits and vegetables ନିଜ ଡାଏଟ୍ରେ ଇନକ୍ଲୁଡ୍ କରିବା। ସେକେଣ୍ଡ ଜିନିଷ ହେଉଛି ପ୍ରପର ଆମାଉଣ୍ଟରେ ନିଜର ବଡି ୱେଟ୍ ଯେତିକି ସେତିକି ଗ୍ରାମର ଆମେ ପ୍ରୋଟିନ୍ ନେବା ଆଉ ପ୍ରତି ମିଲ୍ରେ ଆମେ ପ୍ରୋଟିନ୍ ନେବା, as a chicken, fish, egg, ଏଇସବୁ, ପନିର, ତୋଫୁ, ଯେମିତି ବି ଉପାୟରେ ନିଜ ଡାଏଟ୍ରେ ପ୍ରୋଟିନ୍କୁ ଇନକ୍ଲୁଡ୍ କରିବା। ଥର୍ଡ ପଏଣ୍ଟ ହେଉଛି କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍, ଯେମିତିକି ସୁଇଟ୍ ପଟାଟୋ ହେଇଗଲା, ହୋଲ୍ ଗ୍ରେନ୍ସ ହେଇଗଲା, ଏଇସବୁ ଜିନିଷ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍କୁ ଆମେ ଆମ ଡାଏଟ୍ରେ ଇନକ୍ଲୁଡ୍ କରିବା, ଯେଉଁଟାକି slow in digestion and throughout ଆପଣଙ୍କୁ ଏନର୍ଜି ଦେଇ ଚାଲିବ। ଫୋର୍ଥ ପଏଣ୍ଟ ହେଉଛି ଆମେ ପ୍ଲେଣ୍ଟି ଅଫ୍ ୱାଟର, ମାନେ କୋକୋନଟ୍ ୱାଟର ହେଇଗଲା, ସୁଗର କେନ୍ ଜୁସ୍ ହେଇଗଲା, ନର୍ମାଲ ପାଣି ହେଇଗଲା, ଏଇସବୁକୁ ଆମ ଡାଏଟ୍ରେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଇନକ୍ଲୁଡ୍ କରିବା। ତା ସହିତ ଆମେ ଲିମିଟ୍ କରିବା କ'ଣ ନା ବାହାରେ ଯେଉଁ କୋଲ୍ଡ ଡ୍ରିଙ୍କସ୍, ବାହାରର ଫ୍ରୁଟ୍ ଜୁସ୍, ଆଇସ୍କ୍ରିମ୍, ଏଇସବୁ ଜିନିଷକୁ କମେଇଦେବା, ମିନିମମ୍ କରିଦେବା, ମାନେ ପୁରା ଜିରୋ ହିଁ କରିଦେଇ ପାରିଲେ ବହୁତ ହି ବଢ଼ିଆ। ନେକ୍ସଟ ଫାଇଭ ପଏଣ୍ଟ ହେଉଛି ପ୍ରୋସେସ୍ଡ ଫୁଡ୍, ହାଇ କ୍ୟାଲୋରିର ଫୁଡ୍, ପ୍ୟାକେଜଡ ଫୁଡ୍, ଅନହେଲ୍ଦି ଯେଉଁ ଫ୍ୟାଟ୍ସ ଆମର ରହୁଛି, ସେଇ ସବୁ ଜିନିଷକୁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଆମକୁ ଓମିଟ୍ କରିବାର ଅଛି କିମ୍ବା ପୁରା ଓମିଟ୍ କରିଦେବାର ଅଛି। ତା ବଦଳରେ ଆମେ ଗୁଡ୍ ଫ୍ୟାଟ୍ ନେବା, ଯେମିତିକି ଆମେ କ୍ୟାସ୍ୟୁ ନେଇପାରିବା, କ୍ୟାଜୁନଟ୍, ପିସ୍ତାଚିଓ, ତା ସହିତ ୱାଲନଟ୍ସ, ଗୁଡ୍ ଫ୍ୟାଟ୍, ଘିଅ, ଯେଉଁଥିରେ ଗୁଡ୍ ଫ୍ୟାଟ୍ ରହିଛି, ସେଇ ଜିନିଷକୁ ଆମେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଇନକ୍ଲୁଡ୍ କରିପାରିବା। ଏଇଟା ହେଉଛି ଆମର ହେଲ୍ଦି 80%ର ଡାଏଟ୍, ଯେଉଁଥିରେ କେବଳ ଫ୍ରୁଟ୍ସ, ଭେଜିଟେବୁଲ୍ସ, ୱାଟର, ମାନେ ଅନହେଲ୍ଦି ଜିନିଷ କିଛି ରହିବନି। ତାକୁ ଆମେ କେମିତି ବାଲାନ୍ସ ଆଉଟ୍ କରିବା କି ତାକୁ ଆମେ କେମିତି କମ୍ପେନସେଟ୍ କରିବା with 20% of our favourite food, ମାନେ ଯେମିତିକି ଆଇସ୍କ୍ରିମ୍ ହେଇଗଲା, କିମ୍ବା ଆଜି ବରା ଇଚ୍ଛା ହେଉଛି ଖାଇଦେଲେ, କିମ୍ବା ଆଜି ଗୋଟେ ଚିକେନ୍ ଇଚ୍ଛା ହେଉଛି ଖାଇଦେଲେ, ୱିଥ୍ ପୋର୍ସନ୍ କଣ୍ଟ୍ରୋଲ। ହଁ ଆଜ୍ଞା, ଆମର ଫେଭରେଟ୍ ଫୁଡ୍ ଯେଉଁ 20% ଆମେ ଇନକ୍ଲୁଡ୍ କରିବା, ଯେଉଁଟାକି ମ୍ୟାଗି, ଗୁପଚୁପ୍, ଆଇସ୍କ୍ରିମ୍ସ, ବରା, ଦହିବରା, ଏଇସବୁ ଜିନିଷ, ଯାହା ବି ଆପଣଙ୍କର ଫେଭରେଟ୍ ଫୁଡ୍ ଇନକ୍ଲୁଡ୍ କରିବେ with portion control. Portion control ଆପଣଙ୍କୁ ସବୁଥିରେ ରଖିବାକୁ ପଡ଼ିବ, ତାହେଲେ ଯାଇକି ଆପଣଙ୍କର ମାନେ ୱେଟ୍ ଲସ୍ଟା ପରମାନେଣ୍ଟ ହେବ, ତା ସହିତ ଆପଣ ନିଜ ଫେଭରେଟ୍ ଫୁଡ୍କୁ ଇନକ୍ଲୁଡ୍ କରିପାରିବେ। ଏଇ ଯେଉଁ 80-20 ରୁଲ୍ସ ଆପଣମାନଙ୍କୁ ମୁଁ ଜଣେଇଲି, ସେଇଟା କିଛି ବି ଆପଣ ଭାବିବେନି କି ଏଇଟା ଗୋଟେ ମୁଁ ଡାଏଟ୍ ଆପଣଙ୍କୁ ଦେଲି। 80-20 ରୁଲ୍ ଆଜ୍ଞା ବିଲକୁଲ ବି ଡାଏଟ୍ ନୁହଁ। ଏଇଟା ଗୋଟେ ହେଉଛି healthier approach, flexible healthier approach, flexible approach to a healthier lifestyle, ଯେଉଁଟାକି ଆପଣଙ୍କର ଗୋଲ୍କୁ ଆଚିଭ୍ କରିବ, ମାନେ ଟାର୍ଗେଟେଡ୍ ଗୋଲ୍ ଯାହା ଅଛି ତାକୁ ଆଚିଭ୍ କରିବାରେ ସାହାଯ୍ୟ କରିବ, ତା ସହିତ ଲଙ୍ଗ ଟର୍ମ ପର୍ଯ୍ୟନ୍ତ ସଷ୍ଟେନ୍ ହେଇକି ରହିବ। କାହିଁକିନା ଆପଣ ଏଥିରେ ଫେଭରେଟ୍ ଫୁଡ଼କୁ ବି ଇନକ୍ଲୁଡ୍ କଲେ, ତା ସହିତ ହେଲ୍ଦି ଫୁଡ଼କୁ ବି ଇନକ୍ଲୁଡ୍ କଲେ। ଯେମିତି ମୁଁ ଆପଣଙ୍କୁ ସବୁ ଭିଡ଼ିଓରେ ଆପଣଙ୍କୁ ବୁଝେଇ ଆସୁଛି କି balance is the main key. ଯେକୌଣସି ଆମେ ପ୍ରଫେସନାଲ ଲାଇଫ୍ ହଉ, ପର୍ସନାଲ ଲାଇଫ୍ ହଉ, ବାହାରେ ହଉ, ଘରେ ହଉ, ଇନଲଜ୍ଙ୍କ ସାଙ୍ଗରେ ହଉ, ନିଜ ଘର ଲୋକଙ୍କ ସାଙ୍ଗରେ, ନିଜ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ, ଫ୍ୟାମିଲି ମାନଙ୍କ ସାଙ୍ଗରେ ଆମକୁ ବାଲାନ୍ସ ମେଣ୍ଟେନ୍ କରିକି ରହିବାକୁ ପଡ଼ିବ। ସବୁ ଜିନିଷରେ ଯଦି ଆମେ ବାଲାନ୍ସ କଲେ ନା, ସେଇ ଜିନିଷଟା ଆମର ଲଙ୍ଗ ଲାଷ୍ଟିଂ ହବ। ସେମିତି ଡାଏଟ୍ କିମ୍ବା ଏଇ 80-20 ରୁଲ୍ ବି ମଧ୍ୟ ସେଇଆ କି ଫ୍ଲେକ୍ସିବୁଲ୍ ଇଟିଂ ରହିବ। ଏଇଟା କୌଣସି ପ୍ରକାର ଡାଏଟ୍ ନୁହଁ, ଫ୍ଲେକ୍ସିବୁଲ୍ ଇଟିଂ ହବ to a healthier approach towards the life.
ଯେଉଁଟାକି ଆପଣଙ୍କର ପରମାନେଣ୍ଟ ୱେଟ୍ ଲସ୍ରେ ବି ସାହାଯ୍ୟ କରିବ ଆଉ ଆପଣଙ୍କୁ ବାଉନ୍ସ ବ୍ୟାକ୍ ହେବ ନାହିଁ। ଆପଣଙ୍କର ଯେଉଁ ୱେଟ୍ ଆପଣ ଲୁଜ୍ କରିଛନ୍ତି, ସେଇଟା ବାଉନ୍ସ ବ୍ୟାକ୍ ହେବନି। ଏଠି ମୁଁ ଏତେ କେଜି ୱେଟ୍ ଲସ୍ କରିସାରିଲିଣି ଆଜ୍ଞା, ମୋର ବାଉନ୍ସ ବ୍ୟାକ୍ ହେବାର ନାହିଁ। କାହିଁକି ନା ମୁଁ ନର୍ମାଲ ଫୁଡ଼୍ ବି ଖାଉଛି, ମୋ ଫେଭରେଟ୍ ଫୁଡ଼୍ ବି ଖାଉଛି, ଫ୍ରୁଟ୍ସ ଭେଜିଟେବଲ୍ସ ବି ଖାଉଛି। ମୁଁ ବାଲାନ୍ସ ଆପ୍ରୋଚ୍ ଦେଉଛି। ବାଲାନ୍ସ ଯଦି ଆପଣ କରିପାରିବେ, ସେଟା ଲଙ୍ଗ ଲାଷ୍ଟିଂ ହିଁ ରହିବ। ତ ମୁଁ ଆଜି ଆପଣଙ୍କୁ ଜଣେଇଦେଲି କି କେମିତି ଆପଣ 80-20 ରୁଲ୍ରେ ନିଜର ଲାଇଫଷ୍ଟାଇଲକୁ, ନିଜର ୱେଟ୍ ଲସ୍କୁ ପରମାନେଣ୍ଟ କରିପାରିବେ ଆଉ ଯେଉଁ ୱେଟ୍ ଲସ୍ କରିଛନ୍ତି, ସେଟା ଆଉ କେବେ ବି ଆଜ୍ଞା ବାଉନ୍ସ ବ୍ୟାକ୍ ହେବ ନାହିଁ। ହଁ ଆଜ୍ଞା, ଆପଣ ଥରେ ଚେଷ୍ଟା କରିକି ଦେଖନ୍ତୁ 8 ଦିନରୁ 15 ଦିନ ପର୍ଯ୍ୟନ୍ତ, ଆପଣ ନିଜେ କହିବେ କି ମୁଁ ଯାହା କହୁଛି ଠିକ୍ କି ନାହିଁ। ତ ଏଇଟା ଥିଲା ଆଜିର ଆପଣଙ୍କୁ ଇନଫର୍ମେସନ୍ ଟିକେ 80-20 rules, healthier lifestyle ବିଷୟରେ। ତାହେଲେ ଚାଲନ୍ତୁ, ଆଗକୁ ଆହୁରି ଭିଡ଼ିଓ ଦେଖିବା।
ଲଞ୍ଚ ପରେ ମୋତେ ଟିକେ ଭୋକ ଲାଗୁଥିଲା, ତ ସେଥିପାଇଁ ମୁଁ 2ଟା ଡେଟ୍ସ ଆଉ ଚାରି ପାଞ୍ଚଟା କାଜୁ ନେଇଯାଇଛି। ତ ଛୋଟି ଭୁକ୍ ପାଇଁ ଏଇଟା ମୋର ଖାଇବା। ଇଭିନିଂ ସ୍ନାକ୍ ଟାଇମ୍ ବେଳକୁ ମୋତେ ଭୋକ ଲାଗୁଥିଲା, ସେଥିପାଇଁ ମୁଁ ମୁଢ଼ି ଆଉ ବାଦାମ, ତା ସହିତ ଚା ନେଇ ନେଇଛି। ତାପରେ ଡିନର୍ ଟାଇମ୍। ଡିନରରେ କଳା ଚଣା ସାଲାଡ଼, କାକୁଡ଼ି, ପିଆଜ, ଟମାଟର ଆଉ ଲେମ୍ବୁ ଦେଇକି ସାଲାଡ଼ ବନେଇଛି। ତ ଏଇଟା ମୋର ପ୍ରୋଟିନ୍ ରିଚ୍ ଡିନର୍।
ତ ଏଇଟା ଥିଲା ଡେ 20ର ଫୁଲ୍ ଡେ ଭିଡ଼ିଓ। କ'ଣ ଖାଇଲି ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆଜି ମୁଁ ମର୍ଣ୍ଣିଂ ଡ୍ରିଙ୍କ କିଛି ବି ନେଇନି, ଏମିତି ଇଚ୍ଛା ନାହିଁ ମୋତେ ନେବା ପାଇଁ। ତ ତା ସହିତ ମୁଁ 80-20 ରୁଲ୍ ଆପଣଙ୍କୁ ବତେଇଲି, କେମିତି ଆପଣ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିପାରିବେ, ତା ସହିତ ନିଜର ଫେଭରେଟ୍ ଫୁଡ଼କୁ ବି ଏନ୍ଜୟ କରିକି ୱେଟ୍ ଲସ୍ କରିପାରିବେ। ସେଇଟା ନିହାତି ଥରେ ନିଜର ଲାଇଫଷ୍ଟାଇଲରେ 8ରୁ 15 ଦିନ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରନ୍ତୁ, ଦେଖିବେ ଆପଣ ନିଜେ ହିଁ ପଜିଟିଭ୍ ରେଜଲ୍ଟ ବଡି ଆପଣଙ୍କୁ ଶୋ କରିବ। ତ ନିହାତି ଭାବୁଛି କି ଏଇଟା ଆପଣ ବୁଝିପାରୁଥିବେ କେମିତି ନିଜର ଲାଇଫଷ୍ଟାଇଲରେ ଇନକ୍ଲୁଡ଼ କରିବେ। ତଥାପି ଯଦି କିଛି ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ନିହାତି ଆପଣମାନଙ୍କୁ ହେଲ୍ପ କରିବି, ଆନ୍ସର୍ ଦେବି। ତ ଭିଡ଼ିଓଟି ଯଦି ପସନ୍ଦ ଆସିଛି, ପ୍ଲିଜ୍ ତାକୁ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ଆମର ଛୋଟିଆ ଫ୍ୟାମିଲିର ଜଣେ ମେମ୍ବର ହେଇଯିବେ। ନିଜେ ମୋଟିଭେଟ୍ ହେବେ, ଅନ୍ୟମାନଙ୍କୁ ମୋଟିଭେଟ୍ କରିବେ ହେଲ୍ଦି ଲାଇଫଷ୍ଟାଇଲ୍ ପାଇଁ। ପୁଣି ଦେଖାହବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ନମସ୍କାର, ଟାଟା।